ଛତ୍ରପୁର ବ୍ଲକ ବଳରାମପୁରରେ ଚାଲିଥିବା ମା ବୁଢ଼ୀଠାକୁରାଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମାପ୍ତି ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଆଜି ଶେଷ ଦିନରେ ନଗର ପରିଭ୍ରମଣ କରାଯାଇ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଛି। ପ୍ରଥମ ଦିନରୁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଶୋଭାଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଙ୍କୁରାରୋପଣ, ମଣ୍ଡଳ ଅଧିବାସ, ଅଗ୍ନିସ୍ଥାପନ, ବିଗ୍ରହ ସ୍ନାନ, ଜୀବନ୍ୟାସ ଆଦି ବିଭିନ୍ନ କାର୍ଯ୍ୟକ୍ରମ ପ୍ରଥମ ଦିବସରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବଳରାମପୁର ଗାଁର ଶ୍ରୀମା ବୁଢ଼ୀ ଠାକୁରାଣୀଙ୍କ ପ୍ରତିଷ୍ଠା ଉତ୍ସବରେ ଦୀର୍ଘ 5 ଦିନ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କରାଯାଇଥିଲା। ତାପର ଦିନ ଜଳଯାତ୍ରା, ରତ୍ନମୁଦ୍ରା, ମଣ୍ଡଳକରଣ, ବନଯାଗ ଏସବୁ ଚାଲିଥିଲା। ତାପର ଦିନ ଯଜ୍ଞଶାଳାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଶାଲା ପୂଜା, ସୂର୍ଯ୍ୟ ପୂଜା, ନାନାଦି ଦେବତାଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ଏବଂ ଅଗ୍ନି ସଂସ୍କାର। ତାପର ଦିନ ଦେବତାଙ୍କ ମହାସ୍ନାନ ହେଲା। ମହାସ୍ନାନ ସରିବା ପରେ ଦେବତା ମହାବେଦୀ ଉପରେ ନ୍ୟାସ, ଦେବତାଙ୍କୁ ଜୀବନ୍ୟାସ ଦିଆଗଲା। ପୂଜା ପାଠ ହୋଇ ବର୍ତ୍ତମାନ ଆଜି ଦେବତା ନଗର ଭ୍ରମଣ କରିବାକୁ ଯାଇଛନ୍ତି। ନଗର ଭ୍ରମଣ କରି ଆସିବା ପରେ ଦିବା 2 ଘଣ୍ଟା 15 ମିନିଟ ସମୟରେ ମନ୍ଦିରରେ ଦେବତାଙ୍କୁ ବିଜେ କରାହେବ।
ଅଧିବାସ, ଜଳଯାତ୍ରା, 21 ତାରିଖରୁ 24 ପର ନାମ ଯଜ୍ଞ, ଅନ୍ନ ଯଜ୍ଞ। ଆଜି 24 ତାରିଖ ହେଲା। 24 ତାରିଖରେ ବିସର୍ଜନ କରାଯାଉଛି ମାଆଙ୍କର, ମା ବୁଢ଼ୀ ଠାକୁରାଣୀଙ୍କର। ଲୋକକୁ ସତର୍କ କରେଇକିରି, କୋଭିଡ଼ର ଗାଇଡ଼ଲାଇନକୁ ବୁଝେଇକି, ଲୋକମାନଙ୍କୁ ସତର୍କ କରିକିରି, ସରକାରର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ସତର୍କ ଅଛୁ। ଆମ ବଳରାମପୁର ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି, ପ୍ରଶାସନ ଆମକୁ ସହଯୋଗ କରୁଛି, ତେଣୁକରି।
ତେବେ 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଉଥିବା ବେଳେ କରୋନା ନିୟମ ମାନି ଗ୍ରାମବାସୀଙ୍କ ତରଫରୁ କରୋନା ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଛତ୍ରପୁରରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।